ନବୀନଙ୍କ କୋର୍ ଟିମ୍ ଚିତ୍ର ଅସ୍ପଷ୍ଟ। ରାଜ୍ୟ କାର୍ଯ୍ୟକାରିଣୀରେ କାହାକୁ ମିଳିଲା ସ୍ଥାନ? ପୂର୍ଣ୍ଣାଙ୍ଗ ରାଜ୍ୟ ପରିଷଦକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ। ଶନିବାର ନବମ ଥର ପାଇଁ ବିଜେଡି ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ନବମ ଇନିଂସ ଆରମ୍ଭ କରିବାକୁ ଏହାରି ଭିତରେ ପ୍ରାୟ 36 ଘଣ୍ଟା ବିତି ଯାଇଛି। କିନ୍ତୁ ରାଜ୍ୟ କାର୍ଯ୍ୟକାରିଣୀରେ କାହାକୁ ମିଳିଲା ସ୍ଥାନ, ସେ ଚିତ୍ର ସ୍ପଷ୍ଟ ନ ହେବା ବିଜେଡିରେ ଲାଗି ରହିଥିବା କନ୍ଦଳକୁ ପୁଣି ଥରେ ପଦାରେ ପକାଇଛି। ସାଧାରଣତଃ ସଭାପତି ନିର୍ବାଚନ ପୂର୍ବରୁ ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରାଯାଇଥାଏ, ଯେଉଁଥିରେ 355 ରାଜ୍ୟ ପରିଷଦ ସଦସ୍ୟଙ୍କ ମଧ୍ୟରୁ 81 ଜଣ ରାଜ୍ୟ କାର୍ଯ୍ୟକାରିଣୀକୁ ଯାଇଥାନ୍ତି, ଯେଉଁ ପ୍ରକ୍ରିୟା ଏଯାଏଁ ଶେଷ ହୋଇପାରିନାହିଁ। କୁହାଯାଉଛି, ବିଦ୍ରୋହୀ ନେତାଙ୍କୁ ଚିହ୍ନଟ ପ୍ରକ୍ରିୟା ପାଇଁ ବିଳମ୍ବ, ବିଶ୍ୱସ୍ତ ନେତାଙ୍କୁ କାର୍ଯ୍ୟକାରିଣୀରେ ରଖିବାକୁ ଗୋଟିଚାଳନା, ପୂର୍ବରୁ ଲାଗି ରହିଥିବା ବିଦ୍ରୋହର ସମାଧାନ ହୋଇନାହିଁ। ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନଚିଟ୍ ପରେ ଅସନ୍ତୋଷ ବୃଦ୍ଧି ଉପରେ ନଜର। ସେପଟେ ଠିକ୍ ସମୟରେ ଦଳର ସଭାପତି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦଳୀୟ ନେତା।
ଆମର ଦଳର ରାଜ୍ୟ କାଉନସିଲ୍ ମିଟିଂ ସରିଯାଇଛି ଏବଂ ଏସବୁ ସମ୍ପର୍କରେ ଆପଣମାନେ ସାମ୍ବାଦିକ, ଆପଣମାନେ ସମୀକ୍ଷା କରିବେ, ଯଥା ସମୟରେ ହେବ।
କାହିଁ ପୂର୍ବରୁ ତ ଆମେ ଦେଖିଛେ, ସଭାପତି ନିର୍ବାଚନ ପୂର୍ବରୁ।
ମୁଁ କହିଲି ପରା, ଆପଣ ଆମ ସମ୍ବିଧାନ ପଢ଼ିଲେ ସବୁ କଥା ଜାଣିପାରିବେ।
ଦୁଇ ତିନିଟା ସଭାପତି ରେସ୍ରେ ଅଛନ୍ତି। ଜିଲ୍ଲା ସଭାପତି କଥା କୁହନ୍ତୁ କିମ୍ବା ସମସ୍ତଙ୍କୁ ଏକଜୁଟ କରିବାରେ ଟିକେ ଆମକୁ ସମୟ ଲାଗୁଛି। ତେଣୁ ଏଥିରେ ବିବାଦର କଥା କହିବା ଠିକ୍ ହେବ ନାହିଁ। ତେଣୁ ସମସ୍ତଙ୍କୁ ସମସ୍ତଙ୍କର ମତାମତ ନେଇକରି ଆମକୁ କରିବାରେ ଟିକେ ବିଳମ୍ବ ହେଉଛି। ନିହାତି ଭାବରେ ଆମେ ଆଗାମୀ ଦିନରେ ଏଇ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ କମିଟିଟା ସମସ୍ତଙ୍କ ବୟୋଜ୍ୟେଷ୍ଠମାନଙ୍କୁ ନେଇକରି ହେବ, ଏଥିରେ ସନ୍ଦେହ ନାହିଁ।
ନିର୍ବାଚନ ପରାଜୟଠାରୁ କ୍ରମାଗତ ଭାବରେ ବିଭିନ୍ନ ଅଡୁଆରେ ବିଜେଡି ଛନ୍ଦି ହୋଇଛି। ଦଳରେ ପାଣ୍ଡିଆନଙ୍କ ହସ୍ତକ୍ଷେପକୁ ଅନେକ ବରିଷ୍ଠ ନେତା ନାପସନ୍ଦ କରିବା ସହ ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି। ତେଣୁ ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ମଧ୍ୟରେ ପାଣ୍ଡିଆନ ବିରୋଧୀଙ୍କୁ ବାଦ୍ ଦେବାକୁ ଏପରି ବିଳମ୍ବ ହେଉଥିବା କହିଛନ୍ତି।
ଯେଉଁମାନେ ବିକେ ପାଣ୍ଡିଆନଙ୍କ ସହିତ ଘନିଷ୍ଠ ଭାବରେ ଥିଲେ, ସେମାନେ ବସ୍ତୁତ ଏ ସିଲେକ୍ସନ୍ ପ୍ରୋସେସରେ ମୁଖ୍ୟ ଭୂମିକାରେ ରହୁଛନ୍ତି ଜଣାପଡ଼ୁଛି। କାରଣ ସେ ସଂକ୍ରାନ୍ତରେ ଯିଏ ପ୍ରଶ୍ନ ଉଠାଇଛି, ତା ଭିତରୁ ମୁଖ୍ୟ ଦୁଇ ଚାରି ଜଣଙ୍କୁ ବାହାର କରିଦେଲେ, କାଉନସିଲରେ ମଧ୍ୟ ସେମାନେ ନାହାନ୍ତି। ତେଣୁ କାର୍ଯ୍ୟକାରୀ କମିଟି ଯେତେବେଳେ କରିବେ, ସେଇ ଅସନ୍ତୋଷଟା ଆଉ ଟିକେ ତୀବ୍ର ହେବ।
ତେବେ ନବମ ଥର ପାଇଁ ସଭାପତି ହେଲା ପରେ କେନ୍ଦ୍ର ଓ ରାଜ୍ୟ ବିରୋଧରେ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ନବୀନ। ଏପରି ସ୍ଥଳେ ବିନା କ୍ଷମତାରେ ସଂଗଠନକୁ ଆଗକୁ ନେବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।